ଚାରିଆଡ଼େ ଅଗ୍ନିବର୍ଷା। ସତେ ଯେମିତି ସମଗ୍ର ରାଜ୍ୟ ପାଲଟି ଯାଇଛି ଉତ୍ତପ୍ତ ନିଆଁପିଣ୍ଡ। ପ୍ରବଳ ଝାଞ୍ଜି ପବନରେ ବାହାରେ କ'ଣ, ଘରେ ବସିବା ମଧ୍ୟ ସମ୍ଭବ ହେଉନାହିଁ। ଦିନକୁ ଦିନ ବଢ଼ିବାରେ ଲାଗିଛି ଏହି ଖରାର ତାତି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାରଦ ଏବେ 45 ଡିଗ୍ରୀ ଛୁଇଁଲାଣି। ଫଳରେ ଏହି ସମୟରେ ଖରାରେ ବାହାରକୁ ବାହାରିଲେ ଅଂଶୁଘାତ ହେବାର ଆଶଙ୍କା ରହିଛି। ଆମ ମସ୍ତିଷ୍କ ଭିତରେ ଥିବା ହାଇପରଥାଲାମସ୍ ଅଙ୍ଗଟି ଶରୀରର ଉତ୍ତାପକୁ ନିୟନ୍ତ୍ରଣ କରିଥାଏ। ତେବେ ନିୟମିତ ଖରାରେ ବୁଲାବୁଲି କରିବା ଦ୍ୱାରା କିମ୍ବା ଉତ୍ତାପ ଅଧିକ ଥିବା ସ୍ଥାନରେ କାମ କରିବା ଦ୍ୱାରା ଶରୀରରେ ତାପମାତ୍ରା ବଢ଼ିଥାଏ। ଫଳରେ ଅଂଶୁଘାତ ହେବାର ଆଶଙ୍କା ବଢ଼ିଥାଏ। ତାପମାତ୍ରା ଅଧିକ ହେଲେ ଯେ କେବଳ ଅଂଶୁଘାତ ବା ସନଷ୍ଟ୍ରୋକ୍ ହୋଇଥାଏ ତା ନୁହେଁ, ଅଧିକ ସମୟ ଖରାରେ କାମ କରିବା ଫଳରେ ହିଟ୍ ସିଙ୍କୋପ୍, ହିଟ୍ କ୍ରାମ୍ପ ଏବଂ ହିଟ୍ ଏକ୍ଜର୍ସନ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ।
ପ୍ରଥମତଃ ଯେତେବେଳେ ଜଣେ ଅତ୍ୟଧିକ ତାପମାତ୍ରାର ପରିବେଶରେ ଆସିଲେ ତାଙ୍କ ଓଠ ଶୁଖିଯାଏ, ଶୋଷ ବଢ଼ିଯାଏ, ତାଙ୍କୁ ଅବଶ ଲାଗେ, ଦେହରୁ ଝାଳ ବାହାରେନି ବା ଦେହର ଜଳୀୟ ଅଂଶ କମିଯାଇଥାଏ। ତା ଫଳରେ ତାଙ୍କର ଦେହ ଥକିଯାଏ, ମୁଣ୍ଡ ବୁଲାଏ ଓ ସେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତିନି ଓ କୌଣସି ଜାଗାରେ ଅବଶ ହୋଇ ବସିଯାଆନ୍ତି ବା ଶୋଇପଡ଼ନ୍ତି।
ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିବା ସହିତ ପ୍ରବଳ ଗୁଳୁଗୁଳି ଅନୁଭବ ହେଉଛି। ସାଧାରଣତଃ ଏଭଳି ଅବସ୍ଥାରେ ଶରୀରରୁ ଠିକ୍ ଭାବରେ ଝାଳ ବାହାରି ନଥାଏ, ଯାହାଫଳରେ ଆମ ଶରୀରର ଟେମ୍ପରେଚର କମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଥାଏ, ଯାହାକି ଅଂଶୁଘାତର ମୁଖ୍ୟ କାରଣ। ଏହାଛଡ଼ା ଯେଉଁମାନେ ଅଧିକ ସମୟ ଧରି ଏସି କିମ୍ବା ଥଣ୍ଡା ଥିବା ସ୍ଥାନରେ ବା ଘରେ ରହନ୍ତି, ସେମାନେ ହଠାତ୍ ଅଧିକ ଖରାରେ ବାହାରିବା ଫଳରେ ମଧ୍ୟ ଅଂଶୁଘାତର ଶିକାର ହୋଇଥାନ୍ତି। ସେଭଳି ଡାକ୍ତରଙ୍କ ମତରେ ଛୋଟ ପିଲା, ଗର୍ଭବତୀ ମହିଳା ଓ ବୟସ୍କ ବ୍ୟକ୍ତିଙ୍କୁ ଅଂଶୁଘାତ ହେବାର ଆଶଙ୍କା ଅଧିକ।
ଯେଉଁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି କମ୍, ଯେପରିକି ଛୋଟ ପିଲା, ବୟସ୍କ ବ୍ୟକ୍ତି, କ୍ୟାନ୍ସର ରୋଗୀ, ଗର୍ଭବତୀ ସ୍ତ୍ରୀ ଲୋକ ବା ଟିବି ଏଡ୍ସରେ ପୀଡ଼ିତ ହେବା ଲୋକ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଚିକିତ୍ସା ହେଉଥିବା ବ୍ୟକ୍ତି, ଯେଉଁମାନେ କି ଶାରୀରିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ନୁହନ୍ତି, ସେମାନେ ବିଭିନ୍ନ ଔଷଧର ବ୍ୟବହାର କରିଥାନ୍ତି ତାଙ୍କ ନିଜ ପାଇଁ, ନିଜ ଶରୀର ପାଇଁ। ସେମାନେ ଯଦି ଏ ପ୍ରକାର ପରିବେଶକୁ ବାହାରିବେ ବା ପ୍ରଚଣ୍ଡ ଖରାରେ କାମ କରିବେ, ତାହେଲେ ସେମାନଙ୍କର କ୍ଷେତ୍ରରେ ଅଂଶୁଘାତ ହେବାର ସମ୍ଭାବନା ବେଶୀ ଥାଏ। କାହିଁକିନା ଯେଉଁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯେଉଁ ପରିସ୍ଥିତି ଉପୁଜେ, ତାକୁ କରେକ୍ଟ କରିବା ପାଇଁ ବା ତାକୁ ନିୟନ୍ତ୍ରଣ କରିବା ପାଇଁ କ୍ଷମତା ଶରୀରର ନଥାଏ। ତାଦ୍ୱାରା ସେମାନଙ୍କ ପାଖରେ ଅତି ଶୀଘ୍ର ଦେଖାଦିଏ ଓ ସେମାନେ ମଧ୍ୟ ସେଇ ମୂଳ ରୋଗ ସହ ଏହି ଅଂଶୁଘାତରେ ପୀଡ଼ିତ ହୋଇ ଚିକିତ୍ସାର ଆବଶ୍ୟକତା କରିଥାନ୍ତି।
ଆଗକୁ ଖରା ଆହୁରି ବଢ଼ିବ। ଏହା ସହିତ ଏହି ସମୟରେ ବେଳେବେଳେ ହଠାତ୍ କାଳବୈଶାଖୀ ବର୍ଷା ହେବା ଫଳରେ ଦିନେ ଦୁଇ ଦିନ ପାଇଁ ସିନା ତାପମାତ୍ରା କମିଯାଏ, ହେଲେ ତା ପରବର୍ତ୍ତୀ ସମୟରେ ତାପମାତ୍ରା ବଢ଼ିବା ସହିତ ଅଂଶୁଘାତ ହେବାର ଆଶଙ୍କା ରହିଛି। ତେବେ ଏହି ସମୟରେ ଅଂଶୁଘାତଠାରୁ ଦୂରେଇ ରହିବା ପାଇଁ କ'ଣ ସବୁ ପ୍ରତିକାର ବ୍ୟବସ୍ଥା କରିବା ଉଚିତ, ଆସନ୍ତୁ ଜାଣିନେବା ବିଶେଷଜ୍ଞଙ୍କଠାରୁ।
ଦିନ 11ଟାରୁ ସନ୍ଧ୍ୟା 4ଟା ଯାଏଁ ଯେତେବେଳେ ଖରା ପ୍ରଚଣ୍ଡ ଭାବରେ ରହିବ ଓ ଦେହର ତାପମାତ୍ରା ମଧ୍ୟ ବଢ଼ିଯିବ, ଦେହରୁ ଝାଳ ବାହାରିବାର ସୁଯୋଗ ମିଳିବନି ଓ ଦେହର ତାପମାତ୍ରା ବଢ଼ିବା ଫଳରେ ଦେହର ସବୁ ହୃଦଯନ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକ୍ରିୟା ଆଘାତପ୍ରାପ୍ତ ହେବ, ତାକୁ ଆମେ ସାମ୍ନା ନ କରିବା ପାଇଁ ସବୁଠାରୁ ଉଚିତ ଜିନିଷ ହେଲା ଆମେ ସକାଳ 10ଟା 11ଟା ଭିତରେ ଆମ କାମ ସାରିଦେବା, ପୁଣି 4ଟା 5ଟା ପରେ ବାହାରକୁ ବାହାରିବା, ଖରାରେ ବାହାରିବା ନାହିଁ। ଯଦି ନିହାତି ଆମକୁ ବାହାରିବାକୁ ପଡ଼େ, ତାହେଲେ ଆମେ ଦେହକୁ ସମ୍ପୂର୍ଣ୍ଣ ଭାବରେ ଆବୃତ କରିବା ନାହିଁ, କିଛି ଖୋଲା ରଖିବା, ଯେମିତିକି ଆମ ଦେହରୁ ଝାଳ ବାହାରିପାରିବ, ପବନ ବାଜିପାରିବ ଓ ଯଥେଷ୍ଟ ପାଣି ଆମ ସାଥିରେ ନେବା। କେବଳ ପାଣି ନ ନେଇ ଯଦି ଆମେ ORS ବା ତୋରାଣୀ ବା ଲୁଣ ଲେମ୍ବୁ ଚିନି ପାଣି ନେଇ ଯିବା, ତାକୁ ପିଇବା ଦ୍ୱାରା ଦେହରେ ଜଳର ଅଭାବ ନିୟନ୍ତ୍ରଣ ହେବା ସହ ଇଲେକ୍ଟ୍ରୋଲାଇଟ୍ସ ମଧ୍ୟ କରେକ୍ଟ ହୋଇଯାଇପାରିବ। ଛାଇ ଜାଗାରେ ଆମେ ରହିବା ଓ ଯେଉଁ ଜାଗାରେ ପବନ ଚଳାଚଳ ଭଲ ଭାବରେ ହେଉଛି, ଦେହରେ ପବନ ବାଜୁଛି ଓ ବିଭିନ୍ନ ପ୍ରକାର ଶରୀରର ପ୍ରକ୍ରିୟା ଯେପରିକି ଝାଳ ବାହାରିବା, ଦେହର କୁଲିଂ ସିଷ୍ଟମ୍ସ ଠିକ୍ ହେଇପାରୁଛି, ସେଠି ଆମେ କାମ କରିବା ପାଇଁ ଚେଷ୍ଟା କରିବା। ତା ଛଡ଼ା ଯଦି କିଛି ଆମ ସାମାନ୍ୟତମ ଅସୁବିଧା ଲାଗେ, ଆମେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପାଖକୁ ଯିବା, ଦେଖିବା ଯେ ଆମ ଶରୀରର ତାପମାତ୍ରା ବଢ଼ୁଛି କି, ଆମର ହୃଦଚାଳନା ଆକ୍ରାନ୍ତ ହେଉଛି କି ଓ ପ୍ରାଥମିକ ଚିକିତ୍ସା ଦ୍ୱାରା ଆମେ ତାକୁ ନିୟନ୍ତ୍ରଣ କରିଦେଇପାରିବା। ଯଦି କରିବାନି ଓ ଏପରି କାମ କରିଚାଲିଥିବା, ହୁଏତ ଅସୁବିଧା ବଢ଼ି ଆମକୁ ଶେଷରେ ଅତି ଗୁରୁତର ଅବସ୍ଥାର ସାମ୍ନା କରିବାକୁ ପଡ଼ିପାରେ।
ରିପୋର୍ଟ ଶେଷରେ ଏତିକି କୁହାଯାଇପାରେ ଯେ ଖରାଦିନେ ଅଂଶୁଘାତ ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସବୁଠାରୁ ବେଷ୍ଟ ପ୍ରିକସନ୍ ହେଉଛି, ବାହାରକୁ ଯିବା ପୂର୍ବରୁ ଗୋଟିଏ ଗ୍ଲାସ୍ ଥଣ୍ଡା ପାଣି ପିଇ ଯାଆନ୍ତୁ ଏବଂ ସାଙ୍ଗରେ ପାଣି ବୋତଲ ନିଶ୍ଚୟ ନେଇଯାଆନ୍ତୁ। ଏହା ସହିତ ଆପଣ ଚାହିଁଲେ ବାହାରେ ବୁଲାବୁଲି କରିବା ବେଳେ ଲସି, ସରବତ, ପଇଡ଼ ପାଣି ପିଇବା ସହିତ ତରଭୁଜ ଓ କାକୁଡ଼ି ଭଳି ଫଳ ଖାଆନ୍ତୁ।